ଏକ, ଦୁଇ, ତିନି। ଏ କାନ ମୁଡ଼ି ଚାପୁଡ଼ା ଖାଇଉଛି। ଏକ, ଦୁଇ। ଏ ଦେଖ, ଏକ ଓଡ଼ିଆ ଠିଆ ହେଲି। ଦେଖ ଟିକେ। ଆରେ ଦେଖୁନା କେମିତି ମୁଁ ଠିଆ ହେଇଛି ବଡ଼ କଷ୍ଟରେ।
ମରିଗଲି। ଘଣ୍ଟେ ହେଲାଣି ଆସି ମୁଁ ଖରାରେ ସିଝୁଛି, ଆଉ ବାବୁ ଆସିବେ ଆସିବେ ବୋଲି ଏବେ ଆସି ପହଞ୍ଚୁଛନ୍ତି।
ମୋ ଧନ, ଆଉ ଭୁଲ ହବନି, ମୋ ଗେଲୁ, ମୋ ପୁଚୁ, ମୋ ଚୁନୁ।
ଛାଡ଼ ମତେ।
କ'ଣ ଦଉଛି? ଆଉ ଏମିତି ଭୁଲ ହବନି ମୁଁ ଏଇ ଗୋଟେ ଥର ଫାଇନାଲ। ମୋ କଥା ଶୁଣିବନି ତ?
ଶୁଣିବିନି।
ଫାଇନାଲ ଶୁଣିବନି ତ?
ଫାଇନାଲ ଶୁଣିବିନି।
ଠିକ ଅଛି, ହଉ ହେଲା।
ବାହୁ, ବାହୁ, କୁଆଡେ ଗଲ ତମେ? ବାହୁ, ବାହୁ, ପ୍ଲିଜ ମୋର ଆଣ ବାହାରକୁ ଆସ। ବାହୁ, ମୋର ତାଙ୍କ ସହିତ ଏମିତି ବ୍ୟବହାର କରିବାର ନଥିଲା। କାଇଁ କରିଥିଲି, କାଇଁ କରିଥିଲି? ଦେଖ ବାହୁ, ତମେ ଯୋଉଠି ଅଛ ଯଦି ବାହାରକୁ ନ ଆସିବ ନା, ତାହେଲେ ସତ କହୁଛି ମୁଁ ସବୁଦିନ ପାଇଁ। ବାହୁ, ଥାଉ ଥାଉ, ସେତିକି ଥାଉ। ବାବୁଙ୍କର ଖାଲି ନାକ ଅଗରେ ରାଗ।
ଆଚ୍ଛା, ମୁଁ ଏଇଠି ଥିବି ନା ତଳକୁ ଯିବି?
ଆସ।
ଆଚ୍ଛା ହଉ।
ଆଉ ଦେଖିକି ଗୋଡ଼ ହାତ ଭାଙ୍ଗିବ।
ମାଲୋ, କି କେୟାରିଂ! ଆଚ୍ଛା।
ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନିଦ ହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନିଦ ହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା।
ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କେ ମୋତେ ଭୋଟ ଦିଅନ୍ତୁ। ଏ ଭଗବାନ ଆପଣମାନଙ୍କର।
ମାସ।
ମାସ ଏରେ ବାକୁଡ଼ା ଏଲୋ, ସାଧାରଣ ଜ୍ଞାନ ଶିଖିନୁ କେ? ଘରେ ମୁରବୀ ଅଛନ୍ତି ନା ନାଇଁ? ଏଠି ଦାଣ୍ଡ ଦୁଆରେ ଠିଆ ହେଇକି ଗୋଟେ ପର ବେଲା ସାଙ୍ଗରେ ଏଠି କଣ ପାଇଁ ଏମିତି ଦୂରଦର୍ଶନ କେନ୍ଦ୍ର ଭଳିଆ ଏମିତି ଲଗେଇକି ଠିଆ ହେଇଛୁ? ଆଉ ତୋରେ ଯଦି ତୋକେ ଦେଖିବି ତାହେଲେ ତୁ ଚିହ୍ନିନୁ ମତେ ବାଳ କାଟେ।
ଭୁଲ ହବନି।
ଭୁଲ ହବନି। ଏଇ ଦେଖେ, ଜନ୍ମ ମୁଁ କୋଉଠି ଠିଆ ହେଇଛି?
ସେଇଠି।
କଣ ରେ, କାଟିଲେ କି? ବେଶୀ ଜୋର ତ କାଟି ନଥିବ ତ? ବ୍ୟାଗରେ କଣଟା ପୁରେଇଛୁ କି ଲୁଗାପଟା ଦି ଖଣ୍ଡ ପୁରେଇଥିବ? ଏତେ ଜୋର ଚିଲଉଛୁ ମରିଗଲି ମରିଗଲି, ଯେମିତି ହେମ ଦସ୍ତାରେ କୁତି ଦେଲି ତୋ ପାଦକୁ।
ଆକ୍ଚୁଆଲି ଦଣ୍ଡ, ତମେ ଯଦି ମୋତେ ସାହାଯ୍ୟ କରିନଥାନ୍ତ ନା, ମୁଁ ବହୁତ ହଇରାଣ ହେଇଯାଇଥାନ୍ତି।
ଆରେ ବାଳକାଟେ, ତାଙ୍କେ ତୁ ହଇରାଣ ହବୁନି ବୋଲି ତ ଭଗବାନ ମତେ ତୋ ପାଖକୁ ପଠେଇଲେ ସାହାଯ୍ୟ କରିବା ପାଇଁ।
Thank you master, thank you.
ଖାଲି thank you ନହେଲ। ଶୁଣ ବାଳକାଟି, ଆମ ଘରେ ଆଜିଠୁ ଆଳୁ ଚପ୍ ରହିବ। ଏ ସରି, ଉଲ୍ଟି ଗଲେ। ଆଜିଠାରୁ ଆମ ଘରେ ବାଳକାଟି ରହିବ, ବୁଝିଲୁଟି, ଆମ ସାଙ୍ଗରେ।
ରିଏଲି?
ଏଲୋ, ମିଛ କହୁନି ଲୋ, ସତ କଥା କହୁଛେ।
Wow master, you are great.
A ର ରେ, ଗେଟ୍ ପାଖରେ ଠିଆ ହେଇକି you R great. ଆରେ ସେ ନୂଆ ପିଲାଟା ଜାଣିନି କୋଉଠି କ'ଣ, ତାକୁ ଭିତରକୁ ନେ, ତାଙ୍କେ ବୁଝି ବାଝି ଦବୁ। ଏଇଟା ଗୋଚେତ ଫ୍ୟାମିଲି ନୁହଁ, ଏଇଟା ବିଶ୍ୱ ଫ୍ୟାମିଲି। ୟାଙ୍କେ ଗୋଟେ ରେଷ୍ଟ୍ରିକ୍ସନ ଅଛି ଏଠି, ଆମିଷ ଫାମିଷ କିଛି ଖାଇବାକୁ ଇଚ୍ଛା ବି କରିବନି, ହେଲା? ଭିତରକୁ ନେଇକି ଯା। ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣମାନଙ୍କର ପ୍ରିୟ ନେତା, ଏ ସରି, ଏ ଇଲେକ୍ସନ ପ୍ରାକ୍ଟିସ କରୁଥିଲି ତ। ଏ ଭିତରକୁ ଆରେ କୁହନ୍ତୁ।
ସରି।
It's okay. ଡର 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 ଡର।
କାଇବେ କୁଆଡ଼େ ଗଲା? ସବୁ ମତେ ବର୍ବାଦ କରିଦେବେ, କାଙ୍ଗାଳ କରିଦେବେ। ଜଗରା, ଆରେ ଅକାଳ କୁଷ୍ମାଣ୍ଡ, କୁଆଡ଼େ ଗଲୁ ଇଆଡ଼େ?
ବାବୁ, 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 କଣ ମାରଣା ଷଣ୍ଢ ଭଳିଆ ଏମିତିକା ହେଣ୍ଟଲ ଛାଡ଼ୁଛ? କଣ ହେଇଛି?
ଏ ଚୁପ୍! ଆବେ ୟା ଭିତରେ ମାଲ ଥିଲା କାଇଁ?
Water force.
ବାବୁ, ତମେ କୋଉଟା ନଉଛ, ରମ ହୁସ୍କି ନା ଆସ୍କା ଫଟି?
ଆବେ ହେଇ, ସେ ମାଲ ନୁହେଁ, ଟଙ୍କା। ମୋ ପକେଟରେ ଥିଲା ଟଙ୍କା କାଇଁ ବାହାର କର।
ବାବୁ, ବାବୁ, ବାବୁ।
କଣ ବାବା ବାବା ହଉଛି? ନନସେନ୍ସ, ଇଡିଅଟ, ରାସ୍କାଲ, ଷ୍ଟୁପିଡ।
ବାବୁ, ଏତେ ସବୁ ପୁରସ୍କାର ମୋ ପାଇଁ ନା ଏଥିରୁ ଗୋଟିଏ ବାଛିକି ନେବି?
ଚକରାରେ, ତୋ ଦ୍ୱାରା କିଛି ହବନି। ଭଲରେ କହୁଛି, ମୁଁ ଟଙ୍କା ବାହାର କର, ତତେ କଞ୍ଚା ଚୋବେଇ ଯିବି।
ବାବୁ, ମୁଁ କଣ ଗାଜର ନା କାକୁଡି ହେଇଛି ତମେ ମତେ ଚୋବେଇବ? ମୁଁ ବା ମଣିଷଟା।
କାକୁଡି କି ଗାଜର ହେଇଥିଲେ ଗୋଟା ଢୋକି ଦେଇଥାନ୍ତି। ହେଲେ ତୁ ମଣିଷ ଆଉ ମୋ ପଇସା ଖାଇଛୁ। ତତେ ମୁଁ କଞ୍ଚା ଚୋବେଇ ଯିବି ହଜମ ହେଲା ପର୍ଯ୍ୟନ୍ତ।
ମୁଁ ବା ଦେଶୀ ମାଲ ହଜମ ହେବିନି।
ଆବେ, କଣ ଖୁତୁ ତୁ? ମୋ ପଇସା ଦେ।
ବାବୁ, ତେମେ ଯେମିତି ହୁତୁ ହୁତୁ ହେଇ ଜଳୁଛ, ତମକୁ ତ ନିଆଁ ଲିଭା ଗାଡି ନିଭେଇ ପାରିବନି। ମତେ ଟିକେ ଆସ୍ତେ କହିଲେ ମୁଁ ମନେ ପକେଇକିନା କହିବି ଯେ କୋଉଠି କଣ୍ଟା ଟଙ୍କା କରିଛି।
ଆଚ୍ଛା, କହ କହ, ମନେ ପକେଇ କହ।
ଏ କଥା କଣ କି ବାବୁ, ମୁଁ ଯେତେବେଳେ ଆପଣଙ୍କର ପ୍ୟାଣ୍ଟ ସାର୍ଟ ନେଇକିରି ସଫା କରିବାକୁ ଯାଏ, ମୁଁ ଟିକେ ପକେଟ ଗୁଡ଼ାକ ଆଗ ଅଣ୍ଡାଳି ଦିଏ, କାଳେ କୋଉଠି ଜରୁରୀ କାଗଜପତ୍ର ଥବ।
ଗୁଡ ଗୁଡ ଗୁଡ, ଭଲ ଅଭ୍ୟାସ, ଭଲ ଅଭ୍ୟାସ। କେତେ ପକେଟ ଟଙ୍କା ରହିଯାଉଥିବ, ନଷ୍ଟ ହେଇଯିବନି ବୋଧେ ହେଇକିରି।
ବାବୁ, ଗୋଟାଏ କଥା କହିବି ବୋଲି ଜୀବଟା ଖାଲି ସାପ ଜୀବ ଭଳିଆ ନନଡ଼ ହଉଛି। ଆପଣ ଯଦି ଟିକେ ପରମିସନ ଦିଅନ୍ତେ, ମୁଁ କହିଦିଅନ୍ତି।
କହୁନୁ।
ମୁଁ ରାସ୍ତା ଉପରେ ଠିଆ ହେଇଥିଲି, ଦେଖିଲି ପାଣିଦଣ୍ଡ ଆମ ବାଳିଆ ଭାଇକୁ ତା ସାଙ୍ଗରେ ଆଣିକି ଆସିଲା। ବାବୁ, ପାଣିଦଣ୍ଡ ସାଙ୍ଗରେ ଆମ ବାଳିଆ ଭାଇ ଆସୁଥିଲା, ତା ମାନେ ମୁଁ ଭାବୁଛି ପାଣିଦଣ୍ଡ ଘରେ ଆମ ବାଳିଆ ଭାଇ ରହୁଛି। ବାବୁ, ପାଣିଦଣ୍ଡ କି ଭଳିଆ ଘର ଭଙ୍ଗା ଲୋକ ତମେ ତ ଜାଣିଛ। ସିଏ ଯଦି ବାଳିଆ ଭାଇ ଥ୍ରୁରେ କିଛି ଗୋଟେ ଅଘଟଣ ଘଟେଇଲା ତ?
ଚକରା।
ଆଜ୍ଞା।
ମୋ ନିଷ୍ପତ୍ତି ବିରୁଦ୍ଧରେ ଯାଇ ଦଣ୍ଡ ମୋ ପୁଅକୁ ତା ଘରେ ଆଶ୍ରୟ ଦେଇଛି ନା?
ହଁ।
ମୁଁ ତାକୁ ଛାଡ଼ିବିନି।
ବାହାରେ ଚକରା ବାହା, ଖେଳ ଏବେ ଜମିଲା।
ଗୋଛାୟତ ବାବୁ, ଓ ଗୋଛାୟତ ବାବୁ, ଓହୋ, ଆରେ ମୁଁ ପୁରା ଡାକୁଛି, ଆପଣ ସାଡ଼େ କୁଆଡ଼େ ଯାଉଛନ୍ତି?
କାହିଁକି ଡାକୁଛନ୍ତି? ଏଇ ପଛରୁ ଡାକି ଆପଣ ଭାରି ବାଜେ ଅଭ୍ୟାସ।
ମୋର ଆପଣଙ୍କ ସହିତ କିଛି କଥା ଥିଲା।
ଆଚ୍ଛା, ଆପଣଙ୍କର ମୋ ପାଖରେ କାମ? ନାଇଁ ସେକ୍ରେଟାରୀ ବାବୁ, ଓଲଟା ମୋର ଆପଣଙ୍କ ପାଖରେ କାମ ଅଛି।
ଓହୋ କୈଳାସ ବାବୁ, ଆପଣ ତ ଖାଲି ରାଗି ଯାଉଛନ୍ତି। ଆଉ ଦେଖନ୍ତୁ କୈଳାସ ବାବୁ, ଏଇଟା ହେଉଛି ଭଗବାନଙ୍କର ଗୋଟେ ଅପୂର୍ବ ସଂଯୋଗ ମିଳନ। ତା ନ ହୋଇଥିଲେ ଦଣ୍ଡପାଣି ବାବୁ ଭଳିଆ ଲୋକ ସେ ପୁଣି ଆପଣଙ୍କ ପୁଅକୁ ସାହାଯ୍ୟ କରିଥାନ୍ତା?
ଓୟ ସେକ୍ରେଟାରୀ ବାବୁ, ମୋ ପୁଅକୁ ସାହାଯ୍ୟ କରିବାକୁ ଦଣ୍ଡପାଣି କହୁଥିଲା କିଏ? ତାର ସାହସ କେମିତି ହେଲା ମୋ ପୁଅକୁ ନେଇ ତା ଘରେ ସେ ରଖିଛି?
ଓହୋ କୈଳାସ ବାବୁ, ତମେ ତ ତମ ଛୁଆଟାକୁ ଘରୁ ବାହାର କରିଦେଲ। ଦଣ୍ଡପାଣି ବାବୁ ସାହାଯ୍ୟ କଲେ, ସେ ଛୁଆଟାକୁ ନେଇ ଘରେ ରଖିଲେ। କୋଣଟା ମହାଭାରତ ଅସୁବିଧା ହେଲା କହିଲେ? ଖାଲି ରାଗିକି ତାଙ୍କ ଉପରେ ଖାଲି ଫଁ ଫଁ ହଉଛ, ଆଁ?
ଆଚ୍ଛା, ମୁଁ ଫଁ କହୁଛି? ସେକ୍ରେଟାରୀ ବାବୁ, ମତେ ଗୋଟେ କଥା କୁହନ୍ତୁ, ବାବୁ ହଉଛି ମୋ ପୁଅ, ମୋ ପୁଅକୁ ମୁଁ ଘରୁ ବାହାର କରିବି କି ତା ସାଙ୍ଗରେ କଣ କରିବି, ସେ ଦଣ୍ଡପାଣି ସେଥିରେ ମୁଣ୍ଡ ଖେଳିବାକୁ କିଏ?
ଓହୋ କୈଳାସ ବାବୁ, ଆପଣ ଜାଣିନାହାନ୍ତି ବୋଧେ, ଦଣ୍ଡପାଣି ବାବୁ ଏବେ ଇଲେକ୍ସନରେ ଷ୍ଟାଣ୍ଡ କରୁଛନ୍ତି।
ଆଚ୍ଛା।
ହେଇଛି, ବହୁତ ଜଲ୍ଦି ସେ ଫେମସ୍ ହେଇଯିବେ। ଦେଖିବେ ଗୋଛାୟତ ବାବୁ, ଦିନେ ସେ ବଡ଼ ନେତା ହେବେ।
ନେତା ନା ଫେତା।
କୈଳାସ ବାବୁ, ଓ କୈଳାସ ବାବୁ, ସାଡ଼େ କୁଆଡ଼େ ଯାଉଛନ୍ତି?
ଦଣ୍ଡପାଣି ବିଷୟ ଘରକୁ ଯାଉଛି, ଆଉ ତା ଘରଟା ଏଇଟା।
ଜାଣିଛି, ସେଟା ହଉଛି ଦଣ୍ଡପାଣି ବାବୁଙ୍କ ଘର। ବୁଝିଲେ, ଦଣ୍ଡପାଣି ବାବୁ ଘରେ ନାହାନ୍ତି, ବାବୁ ତଳେ କ୍ୟାମ୍ପେନିଂ କରୁଛନ୍ତି।
ଆମ ନେତା ତମ ନେତା ଦଣ୍ଡପାଣି ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା ତୁମ ନେତା ଦଣ୍ଡପାଣି ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ମାଉସୀକୁ ରହିଲା ରାଣ, ଦଣ୍ଡପାଣି ବାବୁକୁ ଇଆଡ଼େ ଆଣ।
ଇଆଡ଼େ ଆଣ, ଇଆଡ଼େ ଆଣ।
ଅଙ୍କଲ, ଏ ଆମ ଗଣରେ ଆସି ପହଞ୍ଚି ଯାଇଛନ୍ତି ଜଣେ ବିଶିଷ୍ଟ ଟାଣୁଆ ନେତା, ଯିଏ ଆମ ପାଇଁ ଜି ଚାଲ ପୁରା ଅଜାଡ଼ି ଦେବେ। ସିଏ ଆମ ପାଖରେ ତାଙ୍କର ବକ୍ତବ୍ୟ କିଛି ରଖିବେ। ଅଙ୍କଲ, କିଛି ଢାଳନ୍ତୁ।
ଉପସ୍ଥିତ ମୋର ଭାଇ ଓ ମା ମାନେ, ଆପଣ ମାନେ କଣ କହୁଛି?
ମା ମାନେ ନାହାନ୍ତି, ଖାଲି ଭାଇମାନେ ଅଛନ୍ତି।
ଭାଇ ମାନେ, ମା ମାନେ ନା, ତାଙ୍କେ ମା ତ ପୁଣି ଏ ପିଲାକୁ ଜନ୍ମ କରୁଛନ୍ତି ନା ନାଇଁ? ମ୍ୟାନେଜ ହେଲେ ତ?
ହଁ, ମ୍ୟାନେଜର।
ଏ ମୋର ଉପସ୍ଥିତ ଖାଲି ଭାଇ ମାନେ, ଆପଣ ମାନଙ୍କୁ ମୁଁ କେତେ ଦଉଛେ, ଇଲେକ୍ସନରେ ଜିତିବା ପରେ ତାର ସର୍ବପ୍ରଥମ କାମ ହଉଛି ପେଟ୍ରୋଲ ଡିଜେଲ ଲିଟର କମେଇବି ରେଟ୍।
ଦଣ୍ଡପାଣି ବାବୁ ଜିନ୍ଦାବାଦ।
ତାଙ୍କେ ମୁଁ ଗୋଟେ ଲିଟରକୁ 10 ଟଙ୍କାରେ ଦେବି।
ଦଣ୍ଡପାଣି ବାବୁ ଜିନ୍ଦାବାଦ।
ଏ ବିଷୟରେ କଣ ବେଶୀ କମିଗଲା କି?
ଅଧିକା ହେଇଗଲା, ଆମେ ଦେଇପାରିବା।
ଦେଖିବା, 15-20 ଟଙ୍କା ଭିତରେ ମୁଁ ଚେଷ୍ଟା କରିବି ଦବା ପାଇଁ।
ହଁ, ତାହେଲେ।
ଆଉ ଦ୍ୱିତୀୟ କଥା ହଉଛି, ଆପଣମାନଙ୍କ ଏ ଅଞ୍ଚଳରେ କୌଣସି ପ୍ରକାର କୋଠା ଘର ରହିବ ନାହିଁ, ସବୁ ଗୁଡାକୁ ଚାଳ ଛପର କରିଦେବେ। ଏଇଟା ହଉଛି ମୋର ଘର ଯୋଜନା। ତାଙ୍କେ ମାଡ଼ ଖୁଆଇବ କି?
ମାଡ଼ ଖୋଇବ କି? ଭୁଲ ଭାଲ କହୁଛ କି?
କଣ ଭୁଲ ହେଲା ଯେ?
ଆଉ କଣ କହୁଛ, ଚାଳ କରେଇଦେବି ଛାତକୁ?
ଉଲଟେଇ ଦେବେ। ତାଙ୍କେ ଚାଳକୁ ଛାତ କରିବେ।
ଦଣ୍ଡପାଣି ବାବୁ ଜିନ୍ଦାବାଦ, ଦଣ୍ଡପାଣି ବାବୁ ଜିନ୍ଦାବାଦ।
ଗାଁ ପରିବେଶ ଯେମିତି ଦୁବା ତୁଟରୁ ଜଣା ପଡେ, ତାହେଲେ ସେମିତି ମୋର ପ୍ରକୃତି ଆଉ ମୋର ବ୍ୟବହାର ଆଚାର ସେମିତି ମୋ ଦୁବା ତୁଟରୁ ଜଣା ପଡୁଛି। ଦେଖନ୍ତୁ, ସରି, ଏ ବାଳ କାଟି ପାଖରୁ ଜଣା ପଡୁଛି। ତାଙ୍କେ ତାଙ୍କର ବାପା, ପିତା ଯାହାକୁ କହୁଛନ୍ତି ବାପା, ଗୋଟେ ମାରିକି ଗୋରୁ ବେଦ କରିଦେଲା। ତାଙ୍କେ ଆମେ ଆଣିକି ଘରେ ରଖିଛୁ, ଆମ ବେଡରୁମରେ ଶୋଇଛୁ, ତାକେ ଆମେ କଦଳୀ ଖାଇବାକୁ ଦଉଛୁ।
ଦଣ୍ଡୁ ଅଙ୍କଲ ପାଇଁ ଜିନ୍ଦାବାଦ। ଦଣ୍ଡୁ ଅଙ୍କଲ ଜିନ୍ଦାବାଦ, ଦଣ୍ଡୁ ଅଙ୍କଲ ଭାଇମାନେ, ଗୋଟେ କଥା ଶୁଣ, ଆମେ ଆଜି ପୁରା ଏଣ୍ଟାୟାର ଭୁବନେଶ୍ୱର ବୁଲି ଭାଇଙ୍କ ପାଇଁ କ୍ୟାମ୍ପେନିଂ କରିବା।
ଜିନ୍ଦାବାଦ।
ଭାଇଙ୍କ କେମିତି ଭୋଟ ମାରି ଜିତିବେ, ଇଲେକ୍ସନ ୱିନ୍ କରିବେ, ଆମେ ଘର ଘର ବୁଲି କହିବା। କଣ କହୁଛ? ରେଡି?
ଦଣ୍ଡପାଣି ବାବୁ ଜିନ୍ଦାବାଦ। ସରି, ତୁ କହ।
ଭାଇମାନେ, ସେ ଦଣ୍ଡପାଣି ଆଉ ସେ ଛତ୍ରା ଟୋକା, ଏମାନଙ୍କ କଥା ଜମା ବିଶ୍ୱାସ କରନି। ସେମାନେ ଧପାବାଜ, ଟାଉଟର, ଠକ।
ଭାଇମାନେ, ମୁଁ କହୁନଥିଲି ଯୋଉ ଲୋକ ମତେ ଘରୁ ବାହାର କରିଛି ମୋ ବାପା, ଇଏ ସେ ବାପା ବଧ ପାଗଳ, ପଛ ମୁଣ୍ଡ ମାଡ଼ ହେଇଛି, ଦହି ଫଇ ସବୁ ବୋହି ଯାଇଛି, ତା ଭିତରେ ଆଉ କିଛି ନାହିଁ, ପାଗଳ ହେଇଯାଇଛନ୍ତି ସିଏ, ବଧ ପାଗଳ ପା।
କଣ କହିଲୁ? କଣ କହିଲୁ? ପାଗଳ?
ହଁ।
ର, ଏଇନେ ମୋ ପାଗଳ ଏମିତି ଦେଖୁଛି, ର।
ଏ ବାବା ପଡ଼ିଯିବ, ଥାଉ।
ର, ଦଉଛି ରେ, ଏପଟେ ବୁଲିକି ଯାଉଛି।
ଏସବୁ ବିରୋଧୀ ଦଳର ଚକ୍ରାନ୍ତ।
ମୁଁ ତତେ ଛାଡ଼ିବିନି, ତୁ ମୋ ପୁଅକୁ ନଷ୍ଟ କରିଦେଇଛୁ।
ଦେଖ, ଛାଡ଼ କହୁଛି।
ଜମା ଛାଡ଼ିବିନି।
ଭାଇମାନେ, ଦେଖ, ଗୋଟେ ବାହାର ଲୋକ ଆସି ଆମ ନେତାକୁ କେମିତି ମାରୁଛି, ଲଗାଅ ମାଡ଼।
ତାହିଁରେ ଆଗକୁ ଗୋଟେ ପାଦ ବଢାଅନି। ଚୁପ ରେ, ତୁ ଚୁପ।
ହଁ, ମାରିଦେବି ତତେ ଆଜି।
ଚୁପ, ଚାଲ। ହସିବି, ହସିବି। ମୁଁ ଦେଶ ସେବା କରିବାକୁ ଆସିଛି ନେଇସୁ ମୋର ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପେଟରେ।
ପିଟିବେ।
ଆରେ, ମୁଁ ଯଦି ପେଟେଇକି ଶୋଇବି ପିଠିରେ ଯିବ, ମୁଁ ଯଦି ଚିତେଇକି ଶୋଇବି ତାହେଲେ ତ ପେଟରେ ଯିବ ନା।
ଆଉ ଯେମିତି ଶୋ, ମାରିଦେବି କିନ୍ତୁ ତତେ ଆଜି।
କୁକୁର ମଣିଷକୁ କାମୁଡେ, ମଣିଷ କୁକୁରକୁ ନୁହେଁ।
କଣ କହିଲୁ? କଣ କହିଲୁ? ମୁଁ କୁକୁର?
ହଁ, ତମ କୁକୁର, ଛେଳି, ମେଣ୍ଢା, ବୋଦା, ଏଣ୍ଡୁଅ, ଚମ୍ପେଇ, ତମ ସବୁ ତ।
କଣ କହିଲୁ ରେ ଗୋଡା ମୁହଁ?
ଦେଖୁଛ ଭାଇମାନେ, କି ମାଡ଼ ମୁଁ ଖାଇଲି। ଏରେ ଗୋଚେ, ତୋ ସାହସ ତ ତାହିଁରେ କମ ନୁହଁ।
କଣ?
ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ ଆଗରେ ଯୁବ ଏମଏଲ ଭବିଷ୍ୟତର ତାକୁ ମାରୁଛୁ, ହାତ ଉଠୁଛୁ।
ହଁ, କଣ ହେଲା ସେଠୁ?
ଓରେ ଗୋଚେ, କାଲି ଅପେକ୍ଷା କର, ମୁଁ ଜିତିକି ଆସେ।
ଏ ଦଣ୍ଡ, ଦିବା ସ୍ୱପ୍ନ ଦେଖ ନା ଆଗେ ଏଇ ସାର୍।
ତାର ତୁ ଯୋଉ ନିଜ କାଲିଟା କେମିତି ଗୋରୁ ବାହାର କରିଦେନୁ କି? ପ୍ରଥମ କାମ ହଉଛି ପୁରୁଷ ବନ୍ଧ୍ୟାକରଣରେ ତତେ ଆଗ ବନ୍ଧ୍ୟାକରଣ କରିବେ।
ତୁ କଣ କରିବୁ ମୁଁ ଜାଣିଛି, ଦାଦା।
ଆଚ୍ଛା।
ତାର ଦେଖିବି ତୁ କେତେ 7 ଜନ୍ମ ପର୍ଯ୍ୟନ୍ତ ପିଲା ଜନ୍ମ କରିପାରିବୁନି ଆଉ ଗୋରୁ ବାହାର କରିପାରିବୁନି।
କଣ? ପ୍ରଚାର କରିବୁ, ପ୍ରଚାର କରିବୁ। ଏ ଟୋକା, ତତେ କହିଦଉଛି, ତତେ ମୁଁ ଘରୁ ବାହାର କରିଥିଲି, ତା ମାନେ ନୁହେଁ ତୁ ଦଣ୍ଡ ଘରେ ରହିବୁ। ତୁ ପୃଥିବୀର ଯୋଉଠି ରହିଲେ ମୋର କିଛି ଆପତ୍ତି ନାହିଁ, ହେଲେ ଦଣ୍ଡ ଘରେ ରହିପାରିବୁନି।
ଆଚ୍ଛା, ରହିପାରିବିନି?
ହଁ।
ତମେ କିଏ କହିଲ? ତମେ କିଏ? ତୁମେ ଘରୁ ବାହାର କରିଦେଇଥିଲ, ଭାବିଥିଲ ବାଳିଆ କୋଉଠି ରହିବ, କଣ ଖାଇବ, ଚିନ୍ତା କରିଥିଲ? ଚିନ୍ତା ନାହିଁ, କେବଳ ଏ ଦଣ୍ଡୁ ଅଙ୍କଲ ବାଳିଆ ପାଇଁ ଚିନ୍ତା କଲେ, ବାଳିଆକୁ ଖାଇବାକୁ ଦେଲେ, ଶୋଇବାକୁ ଦେଲେ, ପିନ୍ଧିବାକୁ ଦେଲେ। ଖାଲି କଣ ସେତିକି? ତମ ଯୋଉ ପକେଟ ମନି ଦିଅନି, ଯୋଉ ଝାଟିଆ ମାଟିଆ, ଦଣ୍ଡୁ ଅଙ୍କଲ ଆମକୁ କେତେ ଦେଇଛନ୍ତି ଦେଖୁଛି, ରୁହ, ଦେଖ ଦେଖ ଦେଖ, ଏଇ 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 ଗଦା କରିଦେଲେ। ବାଳିଆ କହୁଛି, ବାଳିଆ ଦଣ୍ଡୁ ଅଙ୍କଲକୁ ସପୋର୍ଟ କରିବ, ତାର କି କଣ କରିବ ବାଳିଆ ଦେଖିବ।
ଓ, କିଏ କଣ କରିବ ନା, ଅପେକ୍ଷା କର।
ହଁ, ହଉ ହଉ।
ଅପେକ୍ଷା କର। ହେରେ ହେରେ, କଣ?
ଦଣ୍ଡୁ ଅଙ୍କଲ, ଦଣ୍ଡୁ ଅଙ୍କଲ ଜିନ୍ଦାବାଦ, ଜିତିବ ରେ ଜିତିବ।
ଚକ୍ରାନ୍ତ, ବିରୋଧୀ ଦଳ ଆଜି ଚକ୍ରାନ୍ତ କରି ମୋ ପୋଷ୍ଟରକୁ ଗୋଡରେ ଚକୁଡ଼ି ଦେଇଛି।
ବାସ୍ ଗଲା।
ସମ୍ମାନିକା, ଆଜି ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ନିତୁ ବେଟା। Really, your Masa is a good person.
ହଁ ମାସି, ମାସା ଆମର ଇଲେକ୍ସନରେ ଷ୍ଟାଣ୍ଡ କରିବେ ବୋଲି ମୁଁ ତ କେବେ ବିଶ୍ୱାସ ହିଁ କରିନଥିଲି।
ତୁ ଜାଣିଛୁ ନା ନିତୁ ବେଟା, ଏ ନେତା ମନ୍ତ୍ରୀମାନଙ୍କୁ ଦେଖିଲେ ନା ସମ୍ମାନିକା ତାଙ୍କ ମୁହଁରେ ପୁରା ଚେପ ପକେଇବାକୁ ଇଚ୍ଛା ହୁଏ। କିନ୍ତୁ ଏବେ ଜାଣିଲି, ସବୁ ନେତା ସମ୍ମାନିକା ସମାନ ନୁହନ୍ତି।
ଠିକ କହିଛ ମାସି। ଆମ ମାସାଙ୍କୁ ଦେଖୁନା, ସେ କେମିତି ବାହୁଙ୍କୁ ହେଲ୍ପ କଲେ। ସତରେ ମାସେ, ଆମ ମାସାଙ୍କ ଭଳିଆ ନେତା ନା ଆମ ଷ୍ଟେଟ୍ ପାଇଁ ଦରକାର।
ହ୍ୟାଲୋ, ଏ ବ୍ରହ୍ମପୁରିଆଣୀ, ତୁ ଏଇଠି ବସିଛୁ କିଲୋ? ଦେଖିଲୁ ଦେଖିଲୁ, ମୁଁ ତ ମୁହଁ ଟିକେ ମିଠା କରିଦିଏ। ନେ ନେ ନେ, ନେ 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 ନେ।
ହ୍ୟାଲୋ, ଏ କଟିକାଣୀ, ତୁ ସତରେ ଟିକେ ଆସିବୁ ବୋଲି ମୋ ଟିକେ ବି ବିଶ୍ୱାସ ନଥିଲା।
ଆସିବିନି କେମିତି ମ? ଦଣ୍ଡପାଣି ବାବୁ ମୋ ପୁଅକୁ ଯୋଉ ହେଲ୍ପ କରିଛନ୍ତି ନା, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଆସିବିନି?
ଏଇଟା ତ ସମାନିକା ଆମର କର୍ତ୍ତବ୍ୟ। ମନ ଭିତରେ ରାଗ ରୁଷା ରଖିଲେ କେଉଁଟା ହବ? ଯେତେ ଯାହା ହେଲେ ବି ତମେ ସମାନିକା ଆମର ପଡ଼ୋଶୀ ନା।
ହଁ ଆଣ୍ଟି, ଦଣ୍ଡପାଣି ବାବୁଙ୍କ ପାଇଁ ମୁଁ ମନ୍ଦିର ଯାଇକି 108 କଳସୀ ଢାଳିକି ମୁଣ୍ଡିଆ ମାରିକି ଆସିବି। ଭଗବାନ ତାଙ୍କର ଯେମିତି ମଙ୍ଗଳ କରିବେ।
ଆଲୋ କଟିକାଣୀ, ଭଗବାନ ତ ତୁଣ୍ଡକୁ ସୁତୁଣ୍ଡ କରନ୍ତୁ ସମାନିକା।
ହଉ ହଉ, ତମେ ଏଇଟା ଲଡୁଟାକୁ ରଖ ହେଲା, ତମେ ଖାଇବ ଆଉ ଦଣ୍ଡପାଣି ବାବୁଙ୍କୁ ଦବ। ମୁଁ ଆସୁଛି ହେଲା।
ଆଲୋ ଏଇ କଟିକାଣୀ, ଭଲରେ ଟିକେ ଡାକିବୁ ଲୋ। ଆଉ ଯଦି ସମୟ ମିଳେ ନା, ମୋ ପାଇଁ ଟିକେ ଡାକିଦବ।
ବାବୁ ଶାନ୍ତ ଶାନ୍ତ ବାବୁ। ହେ ଭଗବାନ, ଆଜି ଗଲା। ଅଶାନ୍ତ ଗ୍ରହ ଚଳିଛି ମାନେ ଆଜି ଶନି ଚଳିଲା। ବାବୁ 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 ବାବୁ, ଟିକେ ଦୟା ଧର। ଇଏ ସବୁ ଯାହା ମାଗୁଛ ସବୁ ତମରି ଟଙ୍କାରେ। ପଛରେ ଭାବିଲା ବେଳକୁ ତମ କଲିଜା ନେଉଟି ପଡିବ। ଭଗବାନ, ବାବୁ ବାବୁ, ତମେ ଏମିତି ଭଙ୍ଗାରୁଜା କଲେ କଣଟା ଲାଭ ମିଳିବ ତମେ କହିଲ ନିଜେ?
ଏ ପରିସ୍ଥିତି ଲାଭ କ୍ଷତି ବିଚାର କରୁନି ମୁଁ। ସେ ଘୋଡ଼ା ମୁହାଁ ପୁଅକୁ ଆଉ ସେ ଦଣ୍ଡପାଣିକୁ ଦେଖେଇଦେବି ଇଏ କୈଳାସ ଗୋଚ୍ଛାୟତ କଣ କରିପାରେ।
ବାବୁ ଚିଲ୍, ବାବୁ ଚିଲ୍। ଏତେ ଜୋର ଯଦି ଆପଣ ଗରମ ହେବେ ତାହେଲେ ଆପଣଙ୍କ ଛାତି ଫାଟି ଦିଫାଳ ହେଇଯିବ।
ଆରେ ଦିଫାଳ କଣ, 8-10 ଫାଳ ହେଇଯାଉ, ଛିନଛତ୍ର ହେଇଯାଉ, ଧ୍ୱଂସ ହେଇଯାଉ। ଏ ଚଗରା।
ଆଜ୍ଞା।
ତୁ ସେ ଓକିଲକୁ ଫୋନ କରୁଛୁ କି ନାହିଁ?
ହଁ, କରିଥିଲି, ଅଢେଇ ଥର କରିଥିଲି।
ଆରେ ଆସୁନି କଣ ପାଇଁ? ଜଲ୍ଦି କର ଆଉ ଥରେ।
ସିଏ ଟ୍ରେନରେ ଆସୁଥିବେ କି ରେଳରେ ଆସୁଥିବେ ଆଉ।
ଆରେ ନନସେନ୍ସ, ମତେ ସେ ରେଳ ଟ୍ରେନ ବି ଦେଖାନା। ପୁଣି ଲଗା ଲଗା କହୁଛି।
ଲଗଉଛି ଲଗଉଛି।
ଜଲ୍ଦି ଲଗା, ଲଗାଉଛୁ କଣ?
ତମେ ଟିକେ ଦୂରେଇକି ରୁହ, ନହେଲେ ମୋ ଫୋନ ଭାଙ୍ଗିଦବ।
ଆବେ ଲଗାଉଛୁ ନାହିଁ?
ଲଗଉଛି ଲଗଉଛି ବାବୁ, ରୁହ ଟିକେ ଧୈର୍ଯ୍ୟ। ନା ଗୋ ବାବୁ, ବୋଧେ ସେ ଆସିଗଲେ କି କଣ?
ବୋଧେ କଣ
ଆଜ୍ଞା ନମସ୍କାର।
ହଁ ନମସ୍କାର, ଏଇଟା କୈଳାସ ବାବୁଙ୍କ ଘର ତ?
ହଁ।
ମୁଁ ଆଡଭୋକେଟ ଠେକିଆ।
ଠେକିଆ, ଇଏ କି ନା ବା?
ମୁଁ ପୁରା ଠେକିରେ ପୁରା ଚକେଇ ଦେବି।
ଆଜ୍ଞା, ମୋ ବାବୁ ବି ଅସମ୍ଭାଳ, ତାଙ୍କର କୋଉଠି ଠାକିବନି, ସିଧା ଭିତରକୁ ପଶିଯିବ।
ତାହେଲେ ଡେରି କାହିଁ, ଚାଲ ଆମେ ତାଙ୍କ ସାଙ୍ଗେ ଖେଳ ଖେଳିଦେବା।
ଆଜ୍ଞା, ପଡ଼ିଆ ତ ପଡ଼ିଛି, ଆପଣ ଯୋଉ ଖେଳ ଖେଳିବା କଥା ଖେଳିବେ। ଆସନ୍ତୁ ଆଜ୍ଞା, ଆସନ୍ତୁ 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 ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ବାବୁ।
ନମସ୍କାର ଆଡଭୋକେଟ ବାବୁ।
ନମସ୍କାର।
ନାଁଟା?
ଠେକିଆ।
ଠେକିଆ।
ବାବୁ, ଆମ ନାଁରୁ କଣ ଅଛି, ଆମର କାମରେ ମତଲବ।
ହଁ ଠେକିଆ ବାବୁ ନମସ୍କାର। ଇଏ କାଗଜପତ୍ର ଆଣିଛନ୍ତି?
କି କଥା କହୁଛନ୍ତି ଆଜ୍ଞା, ଆମର କାମ ହେଲା ଦବା ଦବି ନବା ନବି। ଯିଏ ଯେତେ ଦେବ ଆମେ ସେତେ ନେବୁ।
ଦିଅନ୍ତୁ।
ନିଅନ୍ତୁ ନିଅନ୍ତୁ।
ବଢିଆ ଅଭ୍ୟାସ, ବଢିଆ ଅଭ୍ୟାସ।
ନିଅନ୍ତୁ, ଆପଣଙ୍କ ଫାଇଲ ନିଅନ୍ତୁ।
ହଁ, ଏଇ ପଢି ଶୁଣା।
ମୁଁ କଣ ପଢି ଶୁଣେଇବି?
Thank you Mathia babu.
ସାରି ଦେଲା ରେ ନାରଣ, ମାଠିଆ ନୁହଁ ଠେକି।
ଠେକିଆ ବାବୁ ନମସ୍କାର, thank you. ଏଇ ଚାଲ ଦଣ୍ଡପାଣି ଘରକୁ।
ଦଣ୍ଡପାଣି ଘରକୁ କାହିଁକି?
ତତେ କହିଲି ଚାଲ।
ପଳେଇଲେ।
ରହିଯା ରେ ଟିକେ ଗୋଟେ ମିନିଟ୍। ଏ ତୋର ତ ନୂଆ ବିଜନେସ୍ ଆରମ୍ଭ ହଉଛି, ସେ ଖୁସିରେ ଟିକେ ମନ ଖୋଲିକି ହସିଦବା ତୋରେ।
ହସିବା।
ଗୋଟେ ତୋର ହସିବା ଖାଲି।
Ready ready
ready, 1 2 3 start. ଏବେ ପିଓ, ଏବେ ପିଓ, ଏବେ ପିଓ।
ବାଳେ ରେ ସମାନିକା, କଂଗ୍ରାଚୁଲେସନ୍ସ।
Congratulation Bahu for your new business.
Thank you.
ଶୁଣ ରେ ବାଳକଟି, ତାଙ୍କେ କଣ କରିବୁ, ତୋ ବାପା ଦୋକାନ ଆଗରେ ନେଇକିରି ତୋ ଦୋକାନଟା ଲଗେଇବୁ। ବାପା ଯଦି 5 ଟଙ୍କା ବିକିଲେ ଗୋଟେ ବରା, ତୁ ବିକିବୁ 2 ଟଙ୍କାରେ। ଶୁଣରେ, ପ୍ରଥମେ ପ୍ରଥମେ ଏତେ ଲାଭ ରଖିବୁନି। ତାଙ୍କେ ଯଦି 2 ଟଙ୍କା ବିକିଲେ ତୁ ଟଙ୍କାଟେ ବିକିବୁ। କେତେ କ୍ୱାଲିଟି ମେଣ୍ଟେନ୍ କରିବୁ, ଲୋକ ତୋ ପାଖକୁ ଆସିବେ।
ଶୁଣ ବେଟା, ଆଗ କଷ୍ଟମର ମାନଙ୍କୁ ପୁରା ହାତ ମୁଠରେ ରଖିବାର, ତାପରେ ଦେଖିବୁ ପୁରା ଶହେ ଶହେରେ ଲାଭ ହବାର।
Thank you uncle, thank you.
ଦଣ୍ଡ କୋଲ୍ଡ ଡ୍ରିଙ୍କ୍ସ ପିଆ ଚାଲିଛି। ଆଜି ତୁ ମୋର କରାମତି ଦେଖିବୁ।
କେଉଁଟା କରିବୁ ରେ ବାକୁଡ଼ା? କେଉଁଟା କରିବୁ? ଖଣ୍ଡଗିରି ପାହାଡ଼ଟାକୁ ନେଇକି ବୈତରଣୀ ନଈରେ ଫୋପାଡ଼ିବ? ଏରେ, ମତେ ଗୋଟେ କଥା ଆଗ କହ, ତାରେ ମୁଁ ଆଗାମୀ ଦିନରେ ଚିଫ ମିନିଷ୍ଟର, ତୁ ମୋ ଘର ଭିତରକୁ ପଶିବା ପୂର୍ବରୁ ପରମିଶନ ନ ନେଇ କେମିତି ପଶିଲୁ ରେ? ମୋ ଘର ଆଗରେ ତୁ ଆଣ୍ଠୁ ଭାଙ୍ଗିକି ଏମିତି ଠିଆ ହବା କଥା 15 ମିନିଟ, ଜାଣିଛୁ ନା ନାଇଁ?
ବାସ୍।
ଏ ପରମିଶନ, ମୁଖ୍ୟମନ୍ତ୍ରୀ, ଆଉ ମନେ ମନେ ଆଖୁ ଚୋବାନାରେ ଦଣ୍ଡ।
ଏରେ, କିଏ ଅଛି ନାବାଳକ? ତାଙ୍କେ ଅଳିଆଟାକୁ ସଫା କର।
ଇଏ କଣ? ଏ ଦଣ୍ଡ, ଭଲ କରୁନୁ କହିଦଉଛି।
ଗୋଟେ ମିନିଟ ରହିଥା। ଏ ତାଙ୍କେ ଏଠି କିଛି ନାହିଁ ରେ।
ଆଉ
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭଲ ମନ୍ଦ କିଛି ଖେଳ ନଥାଏ। ପାୱାର ଆଉ ମନିରେ ତାହିଁରେ ମୁଁ ଖେଳ କରେ।
ଆଚ୍ଛା, ପାୱାର ମନିରେ ତୁ ଖେଳ କରୁଛୁ ନା? ଏଥର ମୋ ଖେଳ ଦେଖିବୁ ର।
କେଉଁ ଖେଳ ଦେଖିବୁ ରେ? କେଉଁଟା ଖେଳ ଦେଖିବୁ? ପୁଚି ଖେଳ ଦେଖିବୁ? ଟିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ ସରଙ୍ଗ ବାଡ଼ିକି ଯାଇଥିଲେ, କଣ ସେଟା କି ଫଳ ଆଣିଥିଲେ କହିବୁ, ସେ ଦେଖିବୁ କି?
ଦେଖ କଣ କରୁଛି ଚକରା।
ଆଜ୍ଞା।
ଜଲ୍ଦି ଆସେ।
ବାବୁ।
ଖେଳ ଦେଖା, ଦେଖ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।